ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖାସି ମାଂସ ତରକାରୀ ବା ମଟନ୍ କରି ବନେଇବା। ଆକୁ ଆମେ ବହୁତ ସହଜ ଉପାୟରେ ବନେଇବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ଏଇଠି ମୁଁ ହାଫ୍ କେଜିର ଖାସି ମାଂସ ବା ମଟନ୍ ନେଇଛି। ଏବେ ଆମେ ଏହାକୁ ପରିଷ୍କାର କରି ଧୋଇ ନେବା। ମୁଁ ଏଇଠି ସିମ୍ପଲ୍ ଥଣ୍ଡା ପାଣିରେ ଧୋଉଛି। ଆପଣ ଚାହିଁଲେ ଉଷୁମ ପାଣିରେ ଧୋଇପାରିବେ, ନହେଲେ ଭିନେଗାର ଦେଇକି ମଧ୍ୟ ଏହାକୁ ଧୋଇପାରିବେ। ତ ଏଇଠି ମୁଁ ସବୁତକ ମାଂସ ଧୋଇ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେବା, 2ଟି ଛୋଟ ଚାମଚ ସୋରିଷ ତେଲ ଦେବା। ଆଉ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବା। ଏବେ ଆମେ ଏହାକୁ 15 ମିନିଟ୍ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଆଳୁ ଗୁଡ଼ିକ ଭାଜି ନେବା। ମଟନରେ ଆଳୁ ଦେଇକି ବନେଇଲେ ମଟନ୍ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ବିନା ଆଳୁରେ ମଧ୍ୟ ବନେଇ ପାରିବେ। ମୁଁ ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ନେଉଛି। ଆଉ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଆଳୁ ଆମର ଏବେ ଭଲ ଭାବେ ଭାଜି ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ 4ଟି ବଡ଼ ଚାମଚ ସୋରିଷ ତେଲ ଦେବା ଆଉ ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଆମର ବି ଭଲ ଭାବେ ଗରମ ହେଇସାରିଲାଣି। ଏଥିରେ ଅଧା ଛୋଟ ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ, ତା ସହିତ ଟେଷ୍ଟ ମଧ୍ୟ ବଢ଼ିଥାଏ। ତ ଦେଖନ୍ତୁ, ଚିନିରୁ ଏବେ ବବଲ୍ସ ଆସିଲାଣି। ଏଥିରେ 2ଟି ଶୁଖିଲା ଲଙ୍କା ଦେଇଦେବା, ତା ସହିତ କିଛି ଗୋଟା ଗରମ ମସଲା ଦେବା, ତେଜପତ୍ର, ଗୁଜୁରାତି, ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ଆଉ ଲବଙ୍ଗ ଦେବା। ଆଉ ଆର ବାସ୍ନା ଆସିଲା ପରେ ଆମେ ଏଥିରେ ପିଆଜ ପକାଇବା। ତ ଏବେ ଆମର ତେଲରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ଏଥିରେ 4ଟି ବଡ଼ ପିଆଜକୁ ଏମିତି ସ୍ଲାଇସ୍ରେ କାଟିକି ଏଥିରେ ଦେଇଦେବା ଆଉ ଆକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜକୁ ଟିକେ ଜଲ୍ଦି ଭାଜିବା ପାଇଁ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାବରେ ଭାଜିବା। ତ ଦେଖନ୍ତୁ, ପିଆଜ ଏବେ ଭଲ ଭାବେ ଲାଲ ହେଇସାରିଛି ଆଉ ଏଥିରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ଏଥିରେ 2ଟି ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ଆକୁ 8ରୁ 10 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ ଭଲ ଭାବେ କଷିବା। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଆକୁ ଭଲ ଭାବେ ଆମେ ଲୋ ଫ୍ଲେମ୍ରେ କଷି ନେବା। ତ ଆପଣ ଦେଖିପାରୁଛନ୍ତି, ମସଲାଟି ଭଲ ଭାବେ କଷି ହେଇସାରିଛି ଆଉ ଏଇଟା କଡ଼େଇରୁ ଛାଡ଼ି ମଧ୍ୟ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଦେବା। ୟାକୁ ମଧ୍ୟ ଆମେ ଭଲ ଭାବେ 5 ମିନିଟ୍ ପାଇଁ ସଫ୍ଟ ହେବା ପର୍ଯ୍ୟନ୍ତ କଷିବା। ତ ଏବେ ଆମର ଟମାଟର ଟିକେ ସଫ୍ଟ ହେଇ ଆସିଲାଣି। ଏଥିରେ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ୟାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ଭଲ ଭାବେ କଷି ନେବା। ତ ଆପଣ ଦେଖିପାରୁଛନ୍ତି, ମସଲା ଏବେ ଭଲ ଭାବେ କଷି ହେଇସାରିଛି। ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା ଆଉ ଆକୁ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଭଲ ଭାବେ ଏହିପରି ଭାବରେ କଷି ନେବା। ଦେଖନ୍ତୁ, ଏବେ ଆମର ମଟନରୁ ପାଣି ବାହାରି ଆସିଲାଣି। ଏବେ ଆମେ ଏହାକୁ ଘୋଡ଼େଇ ଘୋଡ଼େଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏବେ ଆମର 20 ମିନିଟ୍ ହେଇସାରିଛି। ଆପଣ ଦେଖିପାରୁଛନ୍ତି, ମଟନରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ଏହିପରି ଭାବରେ କଷି ନେବା। ତ ଦେଖନ୍ତୁ, ମଟନ୍ ଆମର ଏବେ ଭଲ ଭାବେ କଷି ହେଇସାରିଛି। ପୂର୍ବରୁ ଭାଜିକି ରଖିଥିବା ଆଳୁ ଆମେ ଏଥିରେ ଦେଇଦେବା। ୟାକୁ ମଧ୍ୟ 2ରୁ 3 ମିନିଟ୍ ଆମେ ଭଲ ଭାବେ କଷି ନେବା। ଏବେ ଆମେ ଏଥିରେ 2 ଗ୍ଲାସ୍ ଗରମ ପାଣି ଦେଇଦେବା। ମନେ ରଖନ୍ତୁ, ତରକାରୀରେ ସବୁବେଳେ ଗରମ ପାଣି ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଆମର ମଟନ୍ 60ରୁ 70% ଭଲ ଭାବେ ସିଝି ସାରିଛି। ବାକି ସିଝିବା ପାଇଁ ମୁଁ ଆକୁ କୁକରରେ 2ଟି ହ୍ୱିସେଲ୍ ଲଗେଇବି। ଆପଣ ଚାହିଁଲେ ଏମିତି କଡ଼େଇରେ ଆକୁ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ବସେଇକି ମଧ୍ୟ ସିଝେଇ ପାରିବେ।
ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ ଗୋଟେ କୁକରକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ କୁକରଟିକୁ ବନ୍ଦ କରିନେବା ଆଉ ଦୁଇଟି ହ୍ୱିସେଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର କୁକରଟି ଥଣ୍ଡା ହେଇସାରିଛି। ଚାଲନ୍ତୁ ତରକାରୀକୁ ଦେଖିନେବା। ତ ଦେଖନ୍ତୁ, ତରକାରୀ ଉପରୁ କେତେ ସୁନ୍ଦର ଲାଲ ଦିଶୁଛି। ଏବେ ଆମର ଖାଣ୍ଟି ଓଡ଼ିଆ ଖାସି ମାଂସର ଝୋଳ ରେଡ଼ି ହେଇସାରିଛି। ଉପରୁ ଟିକେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବା। ଗରମ ଗରମ ଆକୁ ରୁଟି କିମ୍ବା ଭାତ ସହିତ ସର୍ଭ କରିବା। ଏ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖାହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।